ହାତ ଛାଡ଼।
ଆସ, ରେଷ୍ଟ ନେଇଯିବା।
ହାତ ଛାଡ଼।
ସରି, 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 ସରି। ଆରେ ରାଣୀ, ମନା କରୁଛେ କାଦୁଅ ପଙ୍କକୁ ଯାଉନି, ଦେଖିଲେ ସବୁ ପିଠିରେ କାଦୁଅ ଲଗେଇକି ଯାଇଛ, ଦେଖିଲେ ପୋଛି ଦିଏ।
ଓହୋ, ଥାଉ ଥାଉ। ଆରେ ଟିକେ ଛାଡ଼ ମତେ, ମୁଁ ଘରକୁ ଯିବି, ଘରେ ଗଲେ ଏଇନେ ଗାଧେଇ ପଡ଼ିବି।
ଦେଖିଲେ, ମୁଁ ଏଠି ଥାଉ ଥାଉ ତମେ ଘରେ ଯାଇ ଗାଧେଇବ, ମତେ ଭଲ ଲାଗିବ?
ନାଇଁ ମ, ତମକୁ ଭଲ ଲାଗେ।
ନାଇଁ, ମତେ ଭଲ ଲାଗୁନି, ତମେ ଦେଖିଲେ ପୋଛିଦିଅ। ଆରେ ମୋ କଥା ଟିକେ ଶୁଣ, ବହୁତ ଓଳିଆ।
କହୁଛି ପରା, ଘରେ ଗଲେ ଗାଧେଇ ପଡ଼ିବି।
ନାଇଁ ନାଇଁ, ଭଲ ଲାଗୁନି, କାଦୁଅ ବହୁତ ଲାଗିଛି ବା।
ନାଇଁ, ଛାଡ଼ ମତେ।
ଏ ଶୁଣ ବା, ତମେ ଦେଖେଇଲ ନା, ତମେ ଦେଖାଅ ମୁଁ କାଦୁଅଟା।
ଓହୋ, ମତେ ଗୋଟା ଜମା ଭଲ ଲାଗେ।
ଆରେ ମତେ ଜମା ଭଲ ଲାଗୁନି, ତମେ ଦେଖିଲ କାଦୁଅ। ଏ ରାଣ୍ଡି, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣ୍ଟା ହେଇଗଲେ ସେଇଠି କଣଟା ହେଇଗଲା। ଆଉ ଶଳା ମୋ ଇଜ୍ଜତ ବଞ୍ଚେଇବାକୁ ଯାଏ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ ଶଳା ଟିକେ ଦେଖେଇବୁ ମୋ ପିଠିରେ ଲାଗିଛି କାଦୁଅ, ମୁଁ ଟିକେ ପୋଛିଦିଏ। ଶଳା ପୋଛିଦିଏ କହି ଖାଲି ଘଷୁଛି ଘଷୁଛି ଘଷୁଛି। ଆରେ ତୁ ଶଳା ଭଡୁଆ ନୁହଁ କି ବେ?
ଏ ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଲେ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୋଇଦେ। ତୋର ଗୋଟେ ଭଉଣୀ ଅଛି ସେଠି। ମୁଁ ତ ଆଗରୁ ବହେ ବାନ୍ଧ ବେପାର କରୁଥିଲି, ବହେ ଟୋକାଙ୍କ ନମ୍ବର ଅଛି, ହେଲା ଫୋନ ବୁଲଉଛି, ଆସିଲେ ତ ଭଉଣୀକି ନେଇଯିବ, ବଢିଆ ସିଷ୍ଟମ।
ଏ ରାଣୀ ପଣ୍ଡା।
ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଛଡ଼ା ତୁ ତୋ ବଂଶ ବୁନିଆଦି ଦେବେ ଚା। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳା ମତେ ଭିଲିଆନରେ ଦେଖେଇବୁ, ମୁଁ ଜାଣିନି ତୁ କଣ।
ତମେ ବି ଜାଣିନ ମୁଁ କଣ।
ଚୁପେ, ତୁ ଜାଣିନୁ ମୁଁ କଣ?
କଣ ତମେ?
ସାରା ଓଡ଼ିଶା ଜାଣି ନବୀନ ପଟ୍ଟନାୟକ ମାଇକିନା କଥାବାର୍ତ୍ତା କରିବୁ ମତେ।
ଏ ସେ ସମୟ ମୋ ପାଖରେ ବହୁତ କମ। ଟଙ୍କା ଦେଇଛି, ସୁନା ଗହଣା ଦେଇଛି ତମକୁ ବାହା ହେବା ପାଇଁ।
ତତେ କିଏ କହିଥିଲା ଦବ?
ମତେ ସ୍ୱପ୍ନ ଦେଖେଇଥିଲ।
ସପନ ଭିତରେ ପଶି ଯାଇଥିଲି।
ବାହା ହେବି, ସଂସାର କରିବି। ଆଉ କଣ?
ଆଉ ନା।
ଦେଖ ଭାଇ, ମୋ ପାଖରେ ସମୟ ବହୁତ କମ। ଟଙ୍କା ଦେଇଥିଲି ଫେରାଅ, ଗହଣା ଫଣା କିଛି ଦରକାର ନାହିଁ, ସେଗୁଡ଼ା ନେଇଯାଅ।
କାଇଁ ଅଯଥା ଡାଇଲଗ ଗୁଡା କହୁଛୁ?
ଏ ଟଙ୍କା।
କାରଣ ଏଗୁଡ଼ା ଲେଖା ହେଇନି ଖାତାରେ, ସେ ସେଇ କଥା କହୁଛି। ଆଁ କହିବେ କାଇଁ ସେମିତି ହଉଛୁ? ଆଁ ଆରେ ମୁଁ ତୋତେ କହିଲି ଟଙ୍କା ଦେବି, ଦରକାର ପଡ଼ିଲେ କିଡନୀ ଫିଡନୀ ସବୁ ବିକି ତୋତେ ଟଙ୍କା ଦେବି। ଆଚ୍ଛା, ଏମିତି ଉତ୍ପାତିଆ କଥା।
ଏ ଶୁଣ, ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର?
ହଁ ବା।
ତୋ ସ୍ୱପ୍ନ ସ୍ୱପ୍ନ ରହିଯିବ ସେମିତି।
କଣ ବିଷ ପିଇକି ମରିବି ନା କଣ?
ମରିଯାଉନୁ।
ପାଗଳ ହେଇଛ ଶଳା, ମତେ ସ୍ୱପ୍ନ ଦେଖିକି ଆଜି କହୁଛ କଣ?
ମୁଁ ପାଗଳ?
ଆଉ?
ମୁଁ ପାଗଳ ନୁହଁ, ବର୍ତ୍ତମାନ ଯୋଉମାନେ ନଙ୍ଗଳା ହେଇ ଉତ୍ପାତ ହଉଛନ୍ତି ସେଇମାନେ ପାଗଳ, ମୁଣ୍ଡ ଖରାପ।
ଏ ଯାଉଛ, ଛୋଟିଆ ମଣିଷଟା ଶଳା ବଡ ବିଷ ଦେଖୁଛି ତମର। ଏଇ ଶଳା ଟଙ୍କା ଦେଲି, ଶୁଣ, ଆଜି ଏସି ଲଗେଇ ଦେଇଛି ରୁମରେ, ଜମା ଟେନସନ ନିଅନି।
ତୁ ଶଳା କହୁଛୁ ଏତେ କୋଟିପତିଟା, ତୋର ଆଜି ପର୍ଯ୍ୟନ୍ତ ଏସି ଲଗେଇ ନଥିଲୁ, ଆଜି ଏସି ଲଗେଇ।
କେବଳ ତମରି ପାଇଁ ଆଜି ଏସି ଲଗେଇଛି।
ମୋର ପାଇଁ ଲଗେଇଛୁ?
ଆଉ କଣ?
ଆଉ ତୋର ସେ ବାଳ ଏସି ମୋର ଦରକାର।
ଏ ମୋ କଥା ଟିକେ ଶୁଣ, ମୋ ଟଙ୍କା ଦରକାର ନାହିଁ, ଚାଲ ରୁମକୁ ଚାଲ।
ତୁ ଛାଡ଼।
ନହେଲେ 25 ଲକ୍ଷ ଏବେ ଦିଅ।
ତତେ ଦେବି।
ଦିଅ।
ଉତ୍ପାତ ହେଲେ କେମିତି?
ଉତ୍ପାଦନ ଆଜି ନେବି, ବର୍ତ୍ତମାନ ନେବି, ନହେଲେ ମୋ ସହିତ ରୁମକୁ ଚାଲ।
ନା, ଏଇଟା ଦେଇପାରିବିନି।
ଏସି ଲଗେଇଛି, ଟେନସନ ନିଅନି। ନାଇଁ, ମୋ କଥା ଟିକେ ଶୁଣିବେ କି? ମାର! ଆମେ ଯେତେ ପାରୁଛୁ ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମଜାଦି, ମାର ମତେ, ମାର, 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 ମାର।
ଆରେ ଏଇଟା ଏମିତି କଣ ହଉଛି?
ଟଙ୍କା ଦେଇଛି, ହେବିନି କଣ? ବେ ଟଙ୍କା ଦେଇଛି।
ଶଳା ମାର ମାର କହି ସବୁ ହଲେଇ ସାରିଲାଣି। ଆରେ ମୁଁ ତ ହଲେଇ ହଲେଇ ବର୍ତ୍ତମାନ ମୋର ଅବସ୍ଥା ଢିଲା, ତୁ ଇଏ ଆରେ ଏମିତି କଣ ହଉଛୁ? ହଁ, ପୁଣି ଯାହା ତ ହଉଛି ହଉଛି, ପୁଣି କହୁଛି ମୋ ଅଜଗର ଉଠିବ।
ହଁ, ଉଠିବ, ମାରିକି ଦେଖ।
ନା ନା ବାପା, ତୁ ଆଉ ସେ ଅଜଗର ଉଠାନା, ସକାଳ ପାଇଲାଣି, ସମସ୍ତେ ଏଇନେ ଘରକୁ ଯିବେ, ତୁ ଅଜଗର ରଖିଥା, ବୁଝିଲୁ? ତୁ କାହିଁ ମତେ ବାଧ୍ୟ କରୁଛୁ ଏ ଭାଷା ଭାଷା କହିବାକୁ? ଆଉ ସେଟା ଦେଖୁଛୁ ମୁଁ କେତେ ଶାନ୍ତଶିଷ୍ଟ, ମୋ ବୋଉ ମୁଣ୍ଡ ଛୁଇଁ ଶପଥ କରିଛି ଆଜ୍ଞା, ମାନେ ଯେ ମୁଁ କହିଛି ମୁଁ ଆଉ ଭାଷା କହିବିନି, ଭଦ୍ର ପିଲା ହେଇଯିବି, ତ ଶାଢ଼ୀ ଫାଢ଼ୀ ପିନ୍ଧି ନାଚିବି, ଆଉ ନଙ୍ଗଳା ପିଲା ହେବିନି, ଆଉ କିଛି ଦେଖେଇବିନି। ମୁଁ କେତେ ଶାନ୍ତ।
ନା, ମୁଁ ସେଇଥିପାଇଁ ତ
ଚୋପ ଶଳା, ବେଶୀ କଥା କହ। ହେଲା, ମୁଁ ଗୋଟେ କେତେ ଭଦ୍ରାମିରେ ଗୋଟେ ଲୋକଙ୍କୁ ଦେଖିଲେ ଆଜ୍ଞା ମୁଁ ଅତି ସତୀ ତୁଳସୀ ହେଇଯାଉଛି। ଆଜ୍ଞା ନମସ୍କାର ଆଜ୍ଞା, ମୋ ଉପରେ ସତୀ କେହି ଏଇ ଦୁନିଆରେ ନାହିଁ। ଇଏ ମୋ ପାଟିରୁ ଭାଷା ବାହାରିଗଲା ଶୁଣୁଛି। ମୁଁ ଭାଷା କହିବି, ମିଡ଼ିଆ ବାଲା କହୁଥିଲେ ଦେଖିବୁ ରାଣୀ ପଣ୍ଡା ଖୋଲି ଦେଲେ।
ଶଳା ମିଛୁଟାରେ କହିକି ମତେ ବଦନାମ କରିସାରିଲେଣି। ଗଲା, ମୁଁ ବର୍ତ୍ତମାନ ପେଙ୍ଗା ହେଇକିରି ବୁଲୁଛି। ଇଏ ଶଳାଟି ମତେ ଜବରଦସ୍ତି ଗୋଟେ ପାଟିରୁ ଭାଷା ବାହାର କରିବାକୁ ଚେଷ୍ଟା କରୁଛି। ଆଁ, କାଇଁ ସେମିତି ହଉଛୁ ତୁ? ପଇସା ନେବ, ସମୟ ସୁବିଧାରେ ପଇସା ଦେବି। ଉତ୍ପାତ ହନା, କୁକୁର ଭଳିଆ ହନା।
ଉତ୍ପାତ ଦେଖିବନି କୋଉଠି? ଟଙ୍କା ନଦେଲେ ଆହୁରି ଉତ୍ପାତ ଦେଖିବ। ଟଙ୍କା ଦିଅ, ନହେଲେ ଚାଲ।
କୁକୁର ଭଳିଆ ହନା ବେ।
ହଁ ବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। କଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତମକୁ ଏଇଠି କାମୁଡ଼ିକିରି। ଆସ ରାଣୀ, ଭିତରକୁ ଆସ।
ଏ ଭାଇ, କଣ୍ଟ୍ରୋଲ, କଣ୍ଟ୍ରୋଲ। ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ତ ଶଳା ସବୁବେଳେ ଖାଲି ହୋମ୍ସ ପାଖରେ ବ୍ୟସ୍ତ ରହିବୁ। ଦେଖା ମୋ ଗେଲିକି ଦେଖା।
ଆଁ?
ଗେଲି।
ମାନେ 4 ନମ୍ବର ହେଇଗଲା।
ଟିକେ ଏଠି ଆସ, ଟିକେ ଏଠି ଆସ। ନା, ଫଟୋଟା ମୁଁ ଆଉ କିଛି କିଛି କହୁନି, ଖାଲି ଫଟୋଟା ଟିକେ ଦେଖ।
ଦେଖନ୍ତୁ। ଗେଲି।
ଦେଖ ଫଟୋ।
ଗେଲି ଦେବ ତ ସେଇଟା।
ଗେଲରେ ଗେଲରେ ମାରୁଛ, ମୁଁ ଜାଣିଛି।
ଗେଲେ ନା ତତେ ସତ ସୁତା ପେଲି।
ଦେଖନ୍ତୁ।
ଫଟୋଟା ଦେଖ। ସେ ଝିଅକୁ ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ଟଙ୍କା ନେଲା। କଣ୍ଡିସନ କରିଥିଲା ଗୋଟାଏ ଦିନ ହେଲେ ବି ଶଳା ମୋ ପାଖରେ ସେ ଶୋଇବ। କିନ୍ତୁ ମୋ କଥାରେ ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ କଲି। ତମ ଅବସ୍ଥା ବି ଠିକ ସେଇଆ ହେଇପାରେ। ଫାଇନାଲ। ୟେସ୍।
କଣ ସାର୍, ଇଏ କଣ ଏମିତି କହୁଛି?
ହଁ, ଉଲ୍ଟା।
ଆରେ, ଓଡ଼ିଆ ବୁଝୁନି ନା କଣ ତେଲୁଗୁ କହିବି? ଗୋଟେ କହୁଛି, ତୁ ଦି ଅଧ କଥା କହନା। ଏବେ ସଂସ୍କୃତି ବା ଠିକା ଲଗେଇଛି, କହୁଛି ଏ କରିବି। ଦେଖୁଛୁ, ମା ମାଉସୀ ମାନେ ବଇଛନ୍ତି। ଆରେ, ମୋ ଭଳିଆ ଛନ ଭଲ ପିଲା ହେଇଗଲା, ତୁ କାହିଁ ଏମିତି ହଉଛୁ?
ମୁଣ୍ଡ ପିଟି ଦେବେ ଏଠି।
ଆଁ?
ବେ, ଟଙ୍କା ଦେଇଛି, ହେବିନି କେମିତି?
ପିଟି କୁରକୁରେ ମୁଣ୍ଡ ପିଟି ଦେଖି। ଆଁ, ଏ ସାରେ, ଇଏ କଣ ଏମିତି କଥାବାର୍ତ୍ତା କରୁଛି ମ? ଆଁ, କଣ କହୁଛି? ଏମିତି କରିଦେବି, ସେମିତି କରିଦେବି, ନେଇଯିବି।
ବିଶ୍ୱାସ ନାହିଁ।
ଆଁ?
ବିଶ୍ୱାସ ନାହିଁ।
ଆଚ୍ଛା, ମୁଁ ତ ଜନ୍ମରୁ ବଙ୍କା। ଦେଖିଲ ପ୍ରଥମ ସିନୁ, ପ୍ରଥମ ସିନୁ ସବୁ ଦେଖିଲ, ମୁଁ ଜନ୍ମରୁ ବଙ୍କା। ଇଏ କଣ ଅଧିକ ମୋର ବଙ୍କା କରିବ? ଆଁ? ହେ ନା ନା, ହେ ସାରେ, ହେ ନାଇଁ, ମୁଁ କୋଉଠି ଟିକେ କଣ ବଞ୍ଚେଇକି ରଖିଛି। କୋଉ ରାଣ୍ଡି ଗୋଟେ ମିଳିଗଲେ ତାକୁ ଆଶା ହେଇକି କଣ ସଂସାର କରିବି। ଇଏ ଯଦି ପୁରା ସବୁ ସାରିଦବ, ଆଉ ମୋ ଦ୍ୱାରା କିଛି ଆଉ ହେଇପାରିବନି। ହେ ସାର୍, ମତେ ରକ୍ଷା କର।
କିଏ ରକ୍ଷା କରିବ?
ମୁଁ।
ଏ ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲାଥର ବ୍ୟାଙ୍କକ୍ ଯାଇଥିଲେ, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ନେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧର୍ମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି।
ଗୀତା, ମୋ ଭଉଣୀ ଗୀତା ପାଣି ବିହାରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତ।
ତାମାନେ ଯୋଉ ଗୀତା ତୋ ଭଉଣୀ?
ମୋ ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳାଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ମାଇକେଲ!
ଫ୍ରମ୍ ମାଲକାନଗିରି।
ନା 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 ଭାଇ, ସେ ବନ୍ଧୁକକୁ ମୋର ଭାରି ଭୟ।